ଅଧର୍ମର ପାପଭାରା ନାଶିବାର ପାଇଁ ତବ ପୁତ୍ର ରୂପେ ମୁହିଁ କରିଅଛି ଧରାବତରଣ। ଆନନ୍ଦ।
କିଏ ହରିବ ଆଏ ଚକ୍ରଧାରୀ।
ଅଦୂରରେ ଦେଖାଯାଏ କେହି ଜଣେ ଆସୁଅଛି ନିର୍ଭୟ ଅନ୍ତରେ ମଥୁରା ଦାଣ୍ଡରେ।
କଚାଡ଼ି କଚାଡ଼ି ମାରିଛି ମୋର 16 ଗୋଟି ପୁତ୍ର।
ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ସତ୍ୟ, ଧର୍ମ ଆର୍ ନ୍ୟାୟର ପ୍ରତିଷ୍ଠା ଲାଗି ଜନମ ନେଇ ସାରିଛନ୍ ଶ୍ରୀକୃଷ୍ଣ ମହାପୁରୁ। କାରାଗାର ଭିତରେ ଶ୍ରୀକୃଷ୍ଣ ଯେତେବେଲେ ଜନମ ହେଲେ, ବହୁତ ଦିବ୍ୟ ଥିଲା ସେ ଦୃଶ୍ୟ। ଆର୍ ଗୋଟିଏ ଆଡ଼େ ଯେ ମଥୁରା ନଗରୀନେ ମହାପ୍ରତାପୀ କଂସ ମହାରାଜଙ୍କର ରାଜୁତି ଚାଲିଛେ, ତାଙ୍କର ବିନା ନିର୍ଦ୍ଦେଶନେ ମଥୁରାନେ ପତରଟେ ବି ନାଇଁ ହଲବାର। ଆଇଜ ବରଗଡ଼ ଧନୁଯାତ୍ରାର 3 ନମ୍ବର ଦିନ ଥିଲା ବେଲକେ ଗଲା କାଇଲ 2 ନମ୍ବର ଦିନେ କାଣା ସବୁ ଦୃଶ୍ୟ ଦେଖବାର୍କେ ମିଲିଥିଲା, କାଣା ସବୁ କାର୍ଯ୍ୟକ୍ରମ ହେଇଥିଲା ଦେଖମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ଧନୁଯାତ୍ରାନେ ସଭେ ଟାକିଥିସନ୍ ସେ ସମିଆକେ ଯେତେବେଲେ ମହାରାଜ କଂସ ନଗର ବୁଲି ବାହାରସନ୍। ସୈନ୍ୟ ସାମନ୍ତକଁର୍ ସାଙ୍ଗେ ବଜା ଗଜା ବାଜୁଥିସି, ହାତୀ ପିଠି ବସିକରି ନଗର ବୁଲି ବାହାରସନ୍ ମହାରାଜ କଂସ। ମଥୁରାର ପ୍ରଜାଙ୍କର ସୁଖ ଦୁଖ ବୁଝସନ୍, କିଏ ଭୁଲ କରୁଥିଲେ ଦଣ୍ଡ ବି ଦେସନ୍। ଯାତରାର 2 ନମ୍ବର ଦିନେ ବି ନଗର ବୁଲି ବାହାରିଥିଲେ ମହାରାଜ। ସେଆଡ଼େ ଯେ ଦେବକୀଙ୍କର ଅଷ୍ଟମ ଗର୍ଭ କଂସର ମୃତ୍ୟୁର କାରଣ ବୋଲିକରି ଶୁଣଲା ଉତାରୁ ଯେତେବେଲେ ବି ଭାବୁଛନ୍, ଚିନ୍ତାନେ ପଡ଼ି ଯାଉଛନ୍ ମହାରାଜ କଂସ। ସେ କଥାକେ ଜାନିକରି ଏକା ଦେବକୀ ଆର୍ ବସୁଦେବଙ୍କର ଉପରେ ଅତ୍ୟାଚାର କରୁଛନ୍ କଂସ ମହାରାଜ। କିନ୍ତୁ ଇ ସବୁ ଭିତରେ କାରାଗାର ଭିତରେ ଅଷ୍ଟମ ସନ୍ତାନ ହିସାବେ ଜନମ ହେଇଛନ୍ କୃଷ୍ଣ ମହାପୁରୁ। ବସୁଦେବ ନାରାୟଣଙ୍କୁ ସ୍ମରଣ କରିଛନ୍, କାରାଗାରର ସବୁ ଦ୍ୱାର ଆପେ ଆପେ ଖୁଲି ଯାଇଛି। ବସୁଦେବ ଶ୍ରୀକୃଷ୍ଣଙ୍କୁ ନେଇକରି ଯମୁନା ନଦୀ ପାର ହେବାର ଉତାରୁ ପହଞ୍ଚିଛନ୍ ଗୋପପୁରନେ। ନନ୍ଦ ରଜାଙ୍କର ଘରେ ପହଞ୍ଚିକରି ଯଶୋଦାଙ୍କର କୂଲେ ଶ୍ରୀକୃଷ୍ଣଙ୍କୁ ରଖିକରି ବିଜୁଳି କନ୍ୟାକେ ନେଇକରି ମଥୁରା ଫିରିଛନ୍ ବସୁଦେବ। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର 2 ନମ୍ବର ଦିନେ ଏନ୍ତା କିଛି ଦେଖବାର୍କେ ମିଲିଥିଲା।
ବରଗଡ଼ ମଥୁରା ନଗରୀ ସାଜିଛି। ସ୍ୱୟଂ ମହାରାଜ କଂସକୁ ଦେଖି ଆମେ ବହୁତ ଖୁସି। ଆଉ ଆମେ ସେଇ ଦ୍ୱାପର ଯୁଗରେ ପୁଣି ସେଇ ଜୀବନଯାପନ କଲା ପରି ଲାଗୁଛି। ଆମର ମୁଖ୍ୟ ଆକର୍ଷଣ ମୀନା ବଜାର ଆସିଛି। ଆମେ ଗୋଟେ ବର୍ଷ ଧରି ଅପେକ୍ଷା କରିଥିସୁ କି ପୁଣି କେବେ ଆମର ଧନୁଯାତ୍ରା ଆସିବ। ଏବେ 76ତମ ଧନୁଯାତ୍ରା ପାଳନ ହେଉଛି। ଏହି ଖୋଲା ରଙ୍ଗମଞ୍ଚ ଆମକୁ ମାନେ ବହୁତ ଖୁସି, ଉତ୍ସାହିତ ଆମକୁ ଲାଗୁଛି।
ସିଆଡ଼େ ଯେ ମଥୁରା ନଗରୀନେ ଶ୍ରୀକୃଷ୍ଣ ଜନମର କିଛି ସୂଚନା ନାଇଁ ପାଇକରି ମହାରାଜ କଂସ ବାହାରିଛନ୍ ନଗର ବୁଲି। ସାଙ୍ଗେ ଅଛନ୍ ତାଙ୍କର ପାତ୍ରମନ୍ତ୍ରୀ। ପ୍ରଜାଙ୍କର ସୁଖ ଦୁଃଖ ପଚରେଇ ବୁଝିଛନ୍ ମହାରାଜ। କଂସ ମହାରାଜଙ୍କର ମନୋରଞ୍ଜନ ଲାଗି ବରଗଡ଼ ଲୋକମଣ୍ଡପ ପଡ଼ିଆନେ ରଙ୍ଗମହଲ ଉଦ୍ଘାଟିତ ହେଇଛେ। ବରଗଡ଼ ଧନୁଯାତ୍ରା ସମିତିର ଅଧ୍ୟକ୍ଷା ଆର୍ ଜିଲ୍ଲାପାଳ ମନୀଷା ବାନାର୍ଜୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ରଙ୍ଗମହଲର ଉଦ୍ଘାଟନ କରିଥିଲେ। ଧନୁଯାତ୍ରା ଲାଗି ସମକୁ ଶୁଭେଚ୍ଛା ବି ଜଣାଇଥିଲେ। ପିତା ଉଗ୍ରସେନକୁ ରାଜସିଂହାସନରୁ ହଟେଇକରି କଂସ ଏବେ ରାଜୁତି କରୁଛନ୍ ମଥୁରା ନଗରୀ ବରଗଡ଼ନେ।
ଆଜି ଦୁର୍ମିଳ ରାକ୍ଷସକୁ କରିଛି ନିହତ। ଦେବର୍ଷି ନାରଦ ବୀଜ ମନ୍ତ୍ର ପ୍ରଦାନ କରିଛନ୍ତି। ସେହି ବୀଜ ମନ୍ତ୍ର ପଠନ କରି ଆହ୍ୱାନ କରିଛି ଚାଣୁର ମୁଷ୍ଟିକ। ଦେବକୀର 16 ଗୋଟି ସନ୍ତାନକୁ କରିଛି ବିନାଶ ଦର୍ପଣ ଶିଲାରେ କଚାଡ଼ି। ସପ୍ତମ ଗର୍ଭର ସନ୍ତାନ ଅଦୃଶ୍ୟ ହୋଇଗଲା। ଏବେ ଅପେକ୍ଷା କରିଛି ଅଷ୍ଟମ ଗର୍ଭର ସନ୍ତାନ। କେତେବେଳେ ଭୂମିଷ୍ଠ ହେବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ, ତାହା ଏବେ ଅପେକ୍ଷା ମହାରାଜା କଂସ। ସୈନିକମାନେ ସେମାନେ ଅଭିଯୋଗ ଆଣିଥିଲେ ମୋରି ପାଖକୁ। ସେମାନେ ତାଲିମ ଦେଉଛନ୍ତି ଆତ୍ମରକ୍ଷା କରିବା ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ। ସେଥିପାଇଁ ତାଙ୍କର ଗୋଟିଏ ତାଲିମ କେନ୍ଦ୍ର ଦରକାର। ମୁଁ ଜିଲ୍ଲାପାଳକୁ ନିର୍ଦ୍ଦେଶ ଦେଇଛି, ତାର ବ୍ୟବସ୍ଥା ଅତି ଶୀଘ୍ର କରିବି। ଏ ହେଉଛି ମହାରାଜା କଂସର ଆଦେଶ।
ରଙ୍ଗମହଲ ଉଦ୍ଘାଟନ କରାହେଇଛି। ଏହି ଉପଲକ୍ଷରେ ଆମ ଗହଣରେ ମାନ୍ୟବର ଏମଏଲଏ ଏବଂ ଚେୟାରମ୍ୟାନ୍ ମ୍ୟୁନିସିପାଲିଟି ଏବଂ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ ଏଇଥର ରଙ୍ଗମହଲର ଯେଉଁ ରୂପରେଖା ଅଛି, ସେଟାକୁ ଟିକେ ଅଲଗା କରିବା ଟ୍ରାଇ କରିଛି। ମୁଁ ଆଶା କରିବି ସମସ୍ତଙ୍କୁ ସେଟା ଭଲ ଲାଗୁଥିବେ ଏବଂ ମୁଁ ଅନୁରୋଧ କରିବି ସମସ୍ତେ ତାଙ୍କର ଫିଡ଼ବ୍ୟାକ୍ ଆମକୁ ଦେବେ, ସୋ that ଆଗାମୀ ଦିନରେ ଆମେ ଆହୁରି ଚେଞ୍ଜେସ୍ କରିପାରିବା। ଆଗାମୀ ଯେଉଁ କିଛି ଦିନ ଅଛି, ସେଟା ଆମ ଜିଲ୍ଲା ପାଇଁ ଗୋଟେ ଉତ୍ସବର ସମୟ ଏବଂ ମୁଁ ଆଶା କରିବି ସମସ୍ତେ ତାଙ୍କର ଫ୍ୟାମିଲି ଏବଂ ସାଙ୍ଗମାନଙ୍କୁ ନେଇକି ଏଟା ଉତ୍ସବକୁ ଏନ୍ଜୟ କରିବେ। ଆଟ୍ the same time ଶାନ୍ତି ଶୃଙ୍ଖଳା ବଜାୟ ରଖିବେ, ସୋ that ଆମେ ସମସ୍ତେ ମିଶିକି ଗୋଟେ ସୁନ୍ଦର ଶାନ୍ତିପୂର୍ଣ୍ଣ ଧନୁଯାତ୍ରା ସମ୍ପନ୍ନ।
25 ତାରିଖ ତକ୍ ବରଗଡ଼ନେ ଚାଲବା କଂସ ମହାରାଜଙ୍କର ରାଜୁତି। ଆର୍ ଗୁଟେ ଆଡ଼େ ଗୋପପୁରନେ ଦେଖବାର୍କେ ମିଲବା ଶ୍ରୀକୃଷ୍ଣ ବଳରାମଙ୍କର ଲୀଳା ଖେଳା। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।